ମୁହଁ ଖୋଲିଲେ ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିନ୍ନା। ତାଙ୍କ ବିରୋଧରେ କରାଯାଇଥିବା ଜାମିନ ବିହୀନ ୱାରେଣ୍ଟକୁ ନେଇ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରି ସ୍ପଷ୍ଟୀକରଣ ଦେଇଛନ୍ତି। ସେ ଲେଖିଛନ୍ତି, ମୁଁ ଅନେକ ସ୍ଥାନରେ ଏପରି ଖବର ଦେଖିଛି ଯେଉଁଠାରେ କୁହାଯାଉଛି ମୋ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ଏସବୁକୁ ନେଇ ମୋଠାରୁ କୌଣସି ଯାଞ୍ଚ କରାଯାଇ ନାହିଁ। ତେବେ ଏହି ଖବର ଦୀର୍ଘ ସମୟ ହୋଇଗଲାଣି। ମୁଁ କେବଳ କହିବାକୁ ଚାହେଁ, ଏ ସମସ୍ତ ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହି ଉପାୟରେ ମୋତେ ହଇରାଣ କରିବାକୁ ଚେଷ୍ଟା କରାଯାଉଛି। ଆଉ ମୁଁ କୁଆଡ଼େ ଯାଇନାହିଁ, ମୁଁ ମୋ ଘରେ ହିଁ ରହିଛି। ମୁଁ ସମସ୍ତ ମିଡ଼ିଆ ହାଉସ୍ ଏବଂ ସାମ୍ବାଦିକମାନଙ୍କୁ ଏପରି କୌଣସି ମିଥ୍ୟା ଖବର ନ କରିବାକୁ ଅନୁରୋଧ କରୁଛି। କେହି ପବ୍ଲିସିଟି ପାଇବା ପାଇଁ ମୋ ନାମକୁ ଏହିପରି ଉପାୟରେ ବ୍ୟବହାର କରୁଛି। ଏହି ମାମଲା ମୁର୍ଦାବାଦ କୋର୍ଟରେ ବିଚାରାଧୀନ ଏବଂ ଆହ୍ଲାବାଦ ହାଇକୋର୍ଟ ଏହାକୁ ସ୍ଥଗିତ ରଖିଛନ୍ତି। କୋର୍ଟଙ୍କ ଅବମାନନା ପାଇଁ ମୋ ଟିମ୍ ଏହି ବ୍ୟକ୍ତିଙ୍କ ବିରୋଧରେ ସମସ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୁର୍ଦାବାଦ କୋର୍ଟ ଏହି ମାମଲାରେ ନିଜ ରାୟ ନ ଦେବା ପର୍ଯ୍ୟନ୍ତ ଏହା ମୋର ଏକମାତ୍ର ମନ୍ତବ୍ୟ ହେବ। ତେଣୁ ଦୟାକରି ଏଥିପାଇଁ ମୋ ପାଖକୁ ଆସନ୍ତୁ ନାହିଁ। ମୁଁ ଘରେ ଅଛି ଏବଂ ଆପଣଙ୍କୁ ନିଶ୍ଚିତ କରୁଛି ଯେ ମୋ ବିରୁଦ୍ଧରେ କୌଣସି ୱାରେଣ୍ଟ ଜାରି କରାଯାଇ ନାହିଁ। Bureau report, Odisha Bhaskar.